ୟାଙ୍କ ରିପୋର୍ଟ ତ ସବୁ ନର୍ମାଲ, ଆଉ ଚେକଅପ୍ କରି ଦେଖିଲି ସବୁ ଠିକ୍ ଅଛି। ମୁଁ ବୁଝିପାରୁନି ତାଙ୍କ ଦେହ ଖରାପ ବୋଲି ସେ କାହିଁକି କହୁଛନ୍ତି। ଆଚ୍ଛା, ୟାଙ୍କ ଟ୍ରିଟମେଣ୍ଟ ଆରାଧ୍ୟା ଦେଖୁଛନ୍ତି ନା?
ହଁ।
କାହାନ୍ତି ସିଏ, ଦେଖାଯାଉନାହାନ୍ତି?
ସେ ଗୋଟେ କାମରେ ବାହାରକୁ ଯାଇଛି ଡକ୍ଟର।
ଆଶ୍ଚର୍ଯ୍ୟ, ଶାଶୁଙ୍କ ସେବାଠୁ ଆଉ କେଉଁ କାମ ତାଙ୍କ ପାଇଁ ଜରୁରୀ? ହଉ, ମୋର ପରାମର୍ଶ, ୟାଙ୍କୁ ଟିକେ ଭଲ ପରିବେଶ ଦରକାର, ୟାଙ୍କୁ ଟିକେ ଭଲ ଖାଇବାକୁ ଦିଅନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲ ପିସ୍।
ହଁ।
ୟାଙ୍କୁ କୁଆଡ଼େ ଟିକେ ବୁଲେଇବାକୁ ନିଅନ୍ତୁ ଆଉ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।
Sir, thank you.
Mom, ଆପଣଙ୍କର କିଛି ବି ହେଇନି, ଆପଣ ଠିକ୍ ଅଛନ୍ତି।
କିଏ କହିଲା ମୁଁ ଠିକ୍ ଅଛି? ମୋ ଦେହଟା ଖରାପ ଲାଗୁଛି। ପାଗଳ ଡକ୍ଟର କୋଉଠୁ ନେଇ ଆସିଛ, ସିଏ ମୋ ରୋଗ ଧରି ପାରୁନି।
କେମିତି ଧରିବେ ଡକ୍ଟର, କେମିତି ବୁଝିବେ? ୟାଙ୍କର ମେଡିକାଲି କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ହେଇଛି କ'ଣ?
ୟାଙ୍କ ଉପରେ ଗୋଟେ ଦୁଷ୍ଟ ଅଶରୀରୀ ଛାୟାର ନଜର ରହିଛି।
ରଞ୍ଜନା, ତମେ ଏଇ କ'ଣ କହୁଛ? ତମେ ୟୁଏସ୍ରେ ରହିଲା ପରେ ବି ତମେ ଏ କଥାକୁ ବିଶ୍ୱାସ କରୁଛ?
ମୁଁ ବି ଆଗରୁ ବିଶ୍ୱାସ କରୁନଥିଲି, ହେଲେ ମୋ ଜୀବନରେ ଏମିତି କିଛି ହେଲା, ମୋତେ ବିଶ୍ୱାସ କରିବାକୁ ପଡ଼ିଲା। ଆପଣମାନେ ଯଦି ମାନୁଛନ୍ତି ମାନନ୍ତୁ, ନ ମାନିଲେ ନାହିଁ, ମୋର କ'ଣ ଗଲା?
ଆରେ ନାଇଁ ନାଇଁ, ମୁଁ ତୋ କଥାକୁ ପୁରା ବିଶ୍ୱାସ କରୁଛି। ଦେଖ ରଞ୍ଜନା, ଯଦି ଆର କିଛି ଚିକିତ୍ସା ଅଛି ତୁ କହ, ଯଦି କିଛି ପ୍ରତିକାର କରିବ ତୁ କହ ନା।
ଅଛି ନା ଆଣ୍ଟି, ପ୍ରତିକାର ଅଛି। ମଧୁପୁର ଗାଁରେ ଗୋଟେ ଆଶ୍ରମ ଅଛି, ଯୋଉଠି ଜଣେ ମହନ୍ତ ଏମିତି ଅଶରୀରୀ ଛାୟାକୁ ବାହାର କରି ଭଲ କରିଦିଅନ୍ତି, ଝାଡ଼ଫୁଙ୍କ କରନ୍ତି, ଜଡ଼ିବୁଟି ଦିଅନ୍ତି, ସବୁ ଠିକ୍ ହେଇଯାଏ।
ତାହେଲେ କୁହ, ଆମେ ତାଙ୍କୁ କେବେ ଆଉ କେମିତି ଭେଟି ପାରିବା?
ଆରେ ମୁଁ ତାଙ୍କୁ ଏଠିକି ଡାକିଦେବି, କିନ୍ତୁ ଆପଣମାନେ ପ୍ରଥମେ ଆରାଧ୍ୟା ସହିତ କଥା ହୁଅନ୍ତୁ, ସିଏ ବୋଧେ ଏ କଥା ନ ମାନିପାରନ୍ତି।
ଆମେ କହିବୁ ସେ ମାନିବନି କ'ଣ? ହଁ, ମାନିବ ନା। ମୁଁ ତା ଶାଶୁ ନା ସିଏ ମୋ ଶାଶୁ? ଆରାଧ୍ୟାକୁ ପଚାରିବା କି କହିବା କିଛି ଦରକାର ନାହିଁ। ତତେ ମୁଁ କହୁଛି, ତୁ ସେ ମହନ୍ତକୁ ଡାକ।
ଠିକ୍ ଅଛି, କିନ୍ତୁ ତାଙ୍କୁ ଡାକିବାକୁ ହେଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ଯାଉଛି, ରାତି ସୁଦ୍ଧା ଫେରି ଆସିବି।
ନା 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 ରଞ୍ଜନା ଡାର୍ଲିଂ, ତମେ ଯିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ଫୋନ୍ କରିଦିଅ, ଫୋନ୍ କରିଦେଲେ ସେ ପଳେଇ ଆସିବେ। ହଁ, ଓହୋ, ବାହାରକୁ ଯିବ ସ୍କିନ୍ ଖରାପ ହବ। ନା ନା, ଜମା ଭଲ ଲାଗିବନି।
I don't care, ମୋ ପାଇଁ ଆଣ୍ଟି ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତ ଯିବି। ଏମିତିରେ ସେ ବହୁତ ବଡ଼ ମହନ୍ତ, ତାଙ୍କ ପାଖକୁ ବହୁତ ଲୋକ ଯାଆନ୍ତି, ଲାଇନ୍ ଲଗାନ୍ତି। ତାଙ୍କ ପାଖକୁ ଗଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ତୁ ଯା, ଆଉ ଯଦି ତୁ ଚାହୁଁଛୁ ବି ସୁଜିତକୁ ସାଙ୍ଗରେ ନେଇଯା।
ହଁ ହଁ, ମୁଁ ସୁଜିତକୁ ସାଙ୍ଗରେ ନେଇଯିବି।
ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ। କ'ଣ କ'ଣ ସବୁ ହଉଛି ଏ ଘରେ।
ନିଅନ୍ତୁ। ଆଉ ଆପଣଙ୍କୁ ଯେତେ ଥର ଆରାଧ୍ୟା ଏଠିକି ଡାକିବ, ଆପଣ କହିବେ ସବୁ ନର୍ମାଲ ଅଛି। ଟେଷ୍ଟ ହେଲେ ବି ରିପୋର୍ଟ ଯେମିତି ନର୍ମାଲ ଆସେ ସେଇଟା ଦେଖିବେ।
ଦେଖନ୍ତୁ, ମାମୁଲି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଆପଣଙ୍କ ସାଥ ଦେଉଛି, କିନ୍ତୁ ଯଦି ସିରିୟସ୍ ପ୍ରୋବ୍ଲେମ୍ ହୁଏ ମୁଁ କେବେ ବି ମିଛ କହିପାରିବିନି। ଏମିତିରେ ବି ଆରାଧ୍ୟା ବହୁତ ସାର୍ପ, ସେ ବୁଝିପାରିବ।
ସେତେ ବାଟ ଯାଏ କଥା ଯିବନି, ସେତେବେଳକୁ ଆମ କାମ ହେଇସାରିଥିବ। ଆପଣ ଗୋଟେ କାମ କରନ୍ତୁ, ସେ ପଛପଟ ରାସ୍ତା ଦେଇ ଆପଣ ଚାଲିଯାଆନ୍ତୁ, ସେ ଆରାଧ୍ୟା କେତେବେଳେ ବି ଆସି ଯାଇପାରେ।
ଚାଲ, ଏବେ ଗୋଟେ ଜରୁରୀ କାମରେ ଯିବାର ଅଛି।
ଏବେ ପୁଣି କ'ଣ?
ଗୋଟେ ବଡ଼ ଗେମ୍ ଖେଳା ହବ, ତୋତେ ମୁଁ ରାସ୍ତାରେ ବୁଝାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।